ଗଜପତି ଜିଲ୍ଲାର ଆକାଂକ୍ଷୀ ବ୍ଲକ ଗୁମ୍ମା ଅନ୍ତର୍ଗତ ଅନୁକୋଣ୍ଡା ସେକ୍ଟର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ କେନ୍ଦ୍ର ସରକାରଙ୍କ ସଂକଳ୍ପ ଶପଥ ସପ୍ତାହ ପାଳନ କାର୍ଯ୍ୟକ୍ରମ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେକ୍ଟର ସୁପରଭାଇଜର ସବିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିଶୋରୀ ବାଳିକା, ଆଶା ଓ ଅଙ୍ଗନବାଡ଼ି କର୍ମୀ, ଗ୍ରାମର ମହିଳାମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରିବା ସହ ସ୍ୱଚ୍ଛତା ଅଭିଯାନରେ ଆଶ୍ରମ ସ୍କୁଲ ଓ ଅଙ୍ଗନବାଡ଼ି ପରିସର ସଫେଇ କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଏବଂ ପୌଷ୍ଟିକତା ଉପରେ ସଂକଳ୍ପ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ମୋ ପୌଷ୍ଟିକ ବଗିଚା ସମେତ ବାଡ଼ି ବଗିଚାରେ ହେଉଥିବା ବିଭିନ୍ନ ପୁଷ୍ଟିକର ପନିପରିବା, ଶାଗ, ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଓ ମିଲେଟ୍ ପୁଷ୍ଟିକର ଶସ୍ୟ ସବୁ କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ମା, ଶିଶୁ ଓ ଗୋଷ୍ଠୀମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାହୋଇଥିଲା। ଏଥିସହ ଗର୍ଭବତୀ ମାର ସାଧା ଖିଆ ଓ ଶିଶୁକୁ ମା କୋଳରେ ପୁଷ୍ଟିକର ଖାଦ୍ୟ ଖୁଆଇବା କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ସଚେତନତା ସଭାରେ ସୁପରଭାଇଜର ସବିତା ପଟ୍ଟନାୟକଙ୍କ ସମେତ ଏଏନ୍ଏମ୍ ପ୍ରୀତି କୁମାରୀ ଗୁରୁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାରତୀ ପାଶୁପୁରେଠି ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ ପୌଷ୍ଟିକତା ଉପରେ ଉପାଦେୟ ତଥ୍ୟ ଦେଇ ସଚେତନ କରାଇଥିଲେ। ମୁଖ୍ୟତଃ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ମା ଓ ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ବିଭିନ୍ନ ସ୍ତରରେ ଅଧିକ ଧ୍ୟାନ ଦିଆଯିବା। ଗର୍ଭବତୀ ମାଆମାନେ ପୋଷଣଯୁକ୍ତ ଖାଦ୍ୟ ଖାଇଲେ କିଭଳି ଏକ ସୁସ୍ଥ ଶିଶୁ ଜନ୍ମଲାଭ କରିବେ ଏବଂ ଜନ୍ମିତ ଶିଶୁକୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ପରେ ଅନୁପୂରକ ପୁଷ୍ଟିକର ଖାଦ୍ୟ ଦେବା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ।
ସେ ତମର ପିଓ ସାର୍ ଥିଲେ ପଞ୍ଚାୟତରେ? ପିଓ ସାର୍ ମୁଁ ଫୋନ୍ ମାନଙ୍କର ସେଟା ଲେଖିଦେଲି।
ପରିବାର ସଶକ୍ତ ପରିବାର, ସୁପୋଷିତ ପରିବାର ସଶକ୍ତ, ସୁପୋଷିତ ପରିବାର ସଶକ୍ତ ପରିବାର, ସନ୍ତୁଳିତ ଆହାର ରୋଗକୁ କରିବ ଦୂର, ସନ୍ତୁଳିତ ଆହାର ରୋଗକୁ କରିବ ଦୂର, ସନ୍ତୁଳିତ ଆହାର ରୋଗକୁ କରିବ। ସୁପୋଷିତ ପରିବାର ସଶକ୍ତ ପରିବାର। ସୁପୋଷିତ ପରିବାର ଗଢ଼ିବି,
ପୋଷଣଯୁକ୍ତ ଆହାର ଖାଇବି,
ପୋଷଣଯୁକ୍ତ ଆହାର।
ଗର୍ଭବତୀ ମାମାନଙ୍କୁ
ଗର୍ଭବତୀ ମାମାନଙ୍କୁ ମୋ ଗାଁରେ
ମୋ ଗାଁରେ ପୋଷଣଯୁକ୍ତ ଆହାର ଖୁଆଇବା ପାଇଁ ସଚେତନ କରାଇବି।
ସଚେତନ କରାଇବି।
ଆସ ହେଲେ ପଡ଼ିବ ଫଟୋଟା।
ପୌଷ୍ଟିକ ବଗିଚା କରିବା। ପୌଷ୍ଟିକ ବଗିଚା କରିବା ଦ୍ୱାରା ଆଉ ମାନେ ସୁସ୍ଥ ଶିଶୁ ଜନ୍ମ ହେବ। ଆଉ ମା ଯଦି ମା ଗର୍ଭବତୀ ମାନେ ହେବ, ସେ ଭଲ ଆହାର ଖାଦ୍ୟ ମିଳିବ ଏବଂ ଆମେ ପୁଷ୍ଟି ଜନିତ ରୋଗ ବି ହେଇପାରିବାନି। ସେଥିପାଇଁ ଆମେ କ'ଣ ଯେ ଭଲ ଭାବରେ କ'ଣ ନିଜ ନିଜ ବାଡ଼ି ବଗିଚାରେ ଏମିତି ପୌଷ୍ଟିକ ବଗିଚା କରିବା ଦ୍ୱାରା ଆମର ଯାହା କିଛି ଯେଉଁ ପନିପରିବାର ଭିଟାମିନ୍ ମିଳେ, ସେଗୁଡ଼ାକୁ ମିଳିବ।
ତ ତମମାନଙ୍କ ସୁସ୍ଥ ରହିବା ପାଇଁକା ସୁସ୍ଥ ଆହାର ଖାଇକି ସୁସ୍ଥତା ରହିପାରିବ। ତମମାନେ ସବୁ ପନିପରିବା ଖାଇ, ଶାଗଯୁକ୍ତ ଅଧିକା ଖାଇବୁ ହେଲା, ତ କ୍ଷୀର ଜାତୀୟ ଖାଦ୍ୟ ବି ଖାଇବୁ ତାହିଁରେ।
10 ବର୍ଷରୁ 19 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ ସଫାସୁତୁରା ରହିବା ଦରକାର, ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ତ ହାଇଜିନ୍ ମେଣ୍ଟେନ୍ କରିକି ରହିବ।
ସେକ୍ଟରର ଅନୁକୁଣ୍ଡାଗୁଡ଼ା କେନ୍ଦ୍ରରେ ସଂକଳ୍ପ ଶପଥ ସପ୍ତାହ ଥିମ୍ରେ ଆଧାରିତ ଆମର ସୁପୋଷିତ ପରିବାର ଥିମ୍ରେ ଆମର ବିଭିନ୍ନ ପ୍ରକାର ଗତିବିଧି ବା ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯାଉଛି। ସାଧକୀ ଏଥିପାଇଁ କରାଯାଏ କି ସେମାନେ ଯେମିତି ପୋଷଣଯୁକ୍ତ ଆହାର ଖାଇବେ, ବିଭିନ୍ନ ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇକି ଉତ୍ତମ ଶିଶୁ ଜନ୍ମ ଲାଭ କରିବେ। ବିଭିନ୍ନ ପ୍ରକାର ପନିପରିବା, ଯେଉଁଥିରେ କି ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଆମର ଖାଦ୍ୟ ସାର।
ତାପରେ ପୋଲାମା ପଢିଲା ପୋଲାମା।
ଫଟୋ। ନାଇଁ, ସେ ତଳକୁ ଦେଖିବନି, ଆମେ ଦେଖିବୁ। ସେ ସିଧା ହେଲା, ସେ ନିଜେ ଖାଉଛି, ତା ମା ତାକୁ ଖୁଆଇବା। ଭାରତ ସରକାରଙ୍କର ଆନୁକୂଲ୍ୟରେ ଗଜପତି ଜିଲ୍ଲାର ଆସ୍ପିରେସନାଲ ବ୍ଲକ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୁମ୍ମା ବ୍ଲକରେ ଆମର ଅନୁକୁଣ୍ଡାଗୁଡ଼ା ସେକ୍ଟର ଅନୁକୁଣ୍ଡାଗୁଡ଼ା କେନ୍ଦ୍ରରେ ଆଜି ସଂକଳ୍ପ ଶପଥ ସପ୍ତାହ ପାଳନ କରାଯାଉଛି। ଏହି ସଂକଳ୍ପ ଶପଥ ପାଳନର ଥିମ୍ ହେଉଛି ସୁପୋଷିତ ପରିବାର ଓ ଭିଏଚ୍ଏନ୍ଡି। ସୁପୋଷିତ ପରିବାର ଥିମ୍ ଆଧାରିତ ବିଭିନ୍ନ ପ୍ରକାର ଗତିବିଧି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେଥିମଧ୍ୟରୁ ହେଲା ଆମର ମା ଓ ଶିଶୁର ବୃଦ୍ଧି ନିରୀକ୍ଷଣ ବା ଓଜନ ଉତ୍ସବ। ଦ୍ୱିତୀୟଟି ହେଲା ଆମର ଗୋଦଭରାଇ ଗର୍ଭବତୀ ମାଆଙ୍କର, ଯେଉଁଦ୍ୱାରା କି ସେମାନେ ପୋଷଣଯୁକ୍ତ ଆହାର ଖାଇକି ସୁସ୍ଥ ଶିଶୁ ଜନ୍ମ ଲାଭ କରିବେ। ତାପରେ ଆସିଲା ଆମର 6 ମାସ ପର୍ଯ୍ୟନ୍ତ କେବଳ ଯେଉଁ ମା କ୍ଷୀର ଖାଇଥାଉଛନ୍ତି, ସେଇ ଶିଶୁମାନଙ୍କର କେମିତି ଅନୁପୂରକ ଖାଦ୍ୟ 6 ମାସ ପରେ ହେବ, ଆଉ ସେମାନେ ଯେମିତି ସଠିକ୍ ସମୟରେ, ସଠିକ୍ ପରିମାଣରେ ସଠିକ୍ ଖାଦ୍ୟ ଖାଇକି ନିଜର ଓଜନ ଓ ସୁସ୍ଥ ଶିଶୁ ମା' ମାନେ ରଖିପାରିବେ। ତାପରେ ଆଉ ଗୋଟେ ଆସିଲା ଆମର ପୌଷ୍ଟିକ ମୋ ପୌଷ୍ଟିକ ବଗିଚା। ମୋ ପୌଷ୍ଟିକ ବଗିଚା, ସମସ୍ତଙ୍କ ଘରେ ଘରେ ଗଛପତ୍ର, ପନିପରିବା, ଫଳମୂଳ ଗଛ ଲଗେଇକି ନିଜର ବାଡ଼ି ବଗିଚାରେ ସବୁଜ ସବୁଜିମା କରି ସେମାନଙ୍କର ପୋଷଣଯୁକ୍ତ ଆହାର ସେମାନେ ନିଜ ବାଡ଼ି ବଗିଚାରୁ ପାଇପାରିବେ। ତାପରେ ଆସିଲା ଆମର ଆଉ ଗୋଟେ ଆସିଲା ସନ୍ତୁଳିତ ଆହାର। ସନ୍ତୁଳିତ ଆହାର ଆମେ ମାଆମାନଙ୍କୁ, ଗୋଷ୍ଠୀକୁ, ସମସ୍ତଙ୍କୁ ସଚେତନ କରିବା, ଯେପରିକି ପୁରା ସାରା ଗାଁ ସାରା ସମସ୍ତେ ଯେମିତି ସୁସ୍ଥ ଶିଶୁ, ସୁସ୍ଥ ମା ଆଉ ସୁସ୍ଥ ଗାଁ ହେଇକି ରହିବ, ସୁସ୍ଥ ପରିବେଶ ସେମାନେ ଲାଭ କରିବେ। ତାପରେ ଆସିଲା ଆମର ଆଉ ଗୋଟେ ହେଲା ଆମର ମିଲେଟ୍ ଖାଦ୍ୟ। ମିଲେଟ୍ ଖାଦ୍ୟରେ ଆମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଥାଳି ଏଠି ପ୍ରଦର୍ଶନ କରିଛୁ। ୟା ମଧ୍ୟରେ ଆମେ ସଚେତନ କରିବାକୁ ଚାହୁଁଛୁ କି ନିଜର ଆଦିବାସୀ ବହୁଳ ଅଞ୍ଚଳରେ ନିଜ ଗାଁ ଗୁଡ଼ାରେ ଯେଉଁ ମିଲେଟ୍ ଖାଦ୍ୟ, ବାଜରା, ମାଣ୍ଡିଆ, କାଙ୍ଗୁ, ସୁନା, ଜନା ସୁଆଁ ଯାହା ବି ମିଳୁଛି, ସେଇ ଖାଦ୍ୟ ଗୁଡ଼ାକୁ ସେମାନେ ଯେଉଁ ବାହାରେ ଯେଉଁ ବିକ୍ରି କରିଦେଉଛନ୍ତି, ବାହାରେ ବିକ୍ରି ନ କରିକି ନିଜେ ବିନା ମୂଲ୍ୟ ଦରରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି, ନିଜର ପୋଷଣଯୁକ୍ତ ଆହାର ଖାଇକି ନିଜର ପୁଷ୍ଟି ଉନ୍ନତି କରାଇବେ। ଏସବୁ ଆମେ ମାନେ ଜନସଚେତନା କରିବା ପାଇଁ ବା ଗୋଷ୍ଠୀ ସଚେତନା କରିବା ପାଇଁ ମାଆମାନଙ୍କୁ ଆମେ ସଚେତନ କରିକି, ଯେପରିକି ଗୋଟେ ସୁସ୍ଥ ମା, ସୁସ୍ଥ ଶିଶୁ, ସୁସ୍ଥ ଗ୍ରାମ, ସୁସ୍ଥ ପଞ୍ଚାୟତ ଆଉ ସୁସ୍ଥ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।